Hello everyone, welcome to Adda 24/7 Odia. ମୁଁ ଆନାଲିସା, ତମର ବାୟୋ ଫ୍ୟାକଲ୍ଟି। ପିଲାମାନେ, ୟା ଭିତରେ ସରିଯାଇଛି ଆମର ଷ୍ଟେଟ୍ ବିଏଡ୍ର ଏକ୍ଜାମିନେସନ୍। ତାପରେ ପିଲାମାନେ ଲାଗି ପଡ଼ିଛନ୍ତି ରିଜନାଲ ବିଏଡ୍ କଥା କି ରିଜନାଲ ବିଏଡ୍ କ'ଣ ମ୍ୟାମ୍, କେତେବେଳେ ୟାଙ୍କର ଆପ୍ଲାଏ ଡେଟ୍ ଅଛି, ଏକ୍ଜାମ୍ କେବେ ଅଛି। ତ ପିଲାମାନେ, ଯେଉଁମାନେ ବି ଷ୍ଟେଟ୍ ବିଏଡ୍ ଦେଇଛନ୍ତି ସେମାନେ ବି ରିଜନାଲ ବିଏଡ୍ ଦେଇପାରିବେ। ଚାଲନ୍ତୁ ଜାଣିବା ଏଇ ଛୋଟିଆ ସେସନରେ ସିଲାବସ୍ କ'ଣ ଅଛି, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କ'ଣ ଅଛି, କେତେଟା ସିଟ୍ ଅଛି, କୋଉମାନେ ଆପ୍ଲାଏ କରିପାରିବେ, କୋଉମାନେ ଆପ୍ଲାଏ କରିପାରିବେନି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏବେ ରିଜନାଲ ବିଏଡ୍ ମଧ୍ୟ ବାହାରିଛି, ଇଣ୍ଟିଗ୍ରେଟେଡ୍ ବିଏଡ୍ କୋର୍ସ ବି ବାହାରିଛି। ତ ବେସିକାଲି ଏଇ ସେସନଟା ମୁଁ କରୁଛି ଯେଉଁମାନେ ରିଜନାଲ ବିଏଡ୍ ପାଇଁକି ଇଣ୍ଟରେଷ୍ଟେଡ୍, ଠିକ୍ ଅଛି। ତ 2 ବର୍ଷର କୋର୍ସ ରହିବ ପିଲାମାନେ ରିଜନାଲ ବିଏଡ୍ ଅଣ୍ଡରରେ। ତ କୋଉମାନେ କରିପାରିବେ? ଆର୍ଟ୍ସ କ୍ୟାଣ୍ଡିଡେଟ୍ ବି କରିପାରିବେ, ସାଇନ୍ସ କ୍ୟାଣ୍ଡିଡେଟ୍ ବି କରିପାରିବେ, ଇଞ୍ଜିନିୟରିଂ କ୍ୟାଣ୍ଡିଡେଟ୍ ବି କରିପାରିବେ। ତ କେତେ ପରସେଣ୍ଟ ମାର୍କ ଦରକାର ପିଲାମାନେ ଦେଖିଥାଅ, with 55% mark or in any other qualification, ଠିକ ଅଛି। ତା ସହିତ 5% ରିଲାକ୍ସେସନ ଅଛି କାହାର? Schedule caste, schedule tribe and PWD candidate, ଠିକ। ଏଇଟା କୋଉଥିପାଇଁ ହଉଛି? ଆମର ଯୋଉ ରିଜନାଲ ସେଣ୍ଟର ଅଛି ଭୁବନେଶ୍ୱର, ଠିକ ଅଛି। ରିଜନାଲ ବିଏଡ୍ କୋଉଠି କରିପାରିବ? ଭୁବନେଶ୍ୱରରେ। ଏମିତି ନାହିଁ ଯେ ଆଉ କୋଉଠି ନାହିଁ, ଆଉ କୋଉଠି ଅଛି, ବଟ୍ ଏକ୍ଜାକ୍ଟଲି ଏଇ regional BEd is for the Bhubaneswar only, ହେଲା। ତ ତମେ ଭୁବନେଶ୍ୱର ପାଇଁ ଆପ୍ଲାଏ କରିପାରିବ। କୋଉମାନେ ଆପ୍ଲାଏ କରିପାରିବେ? PCM ପିଲା ବି ଆପ୍ଲାଏ କରିପାରିବେ, CBZ ପିଲା ବି ଆପ୍ଲାଏ କରିପାରିବେ, ଯୋଉମାନେ ବିଏ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ, ଠିକ ଅଛି। ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, for BEd program at RIE Bhubaneswar, only the candidate from the states or union territory of Bihar, Jharkhand, Odisha, West Bengal and Andaman Nicobar Island are eligible. ତ ଯୋଉ ପିଲାମାନେ ଓଡ଼ିଶାରେ ରହୁଛନ୍ତି, ଝାଡ଼ଖଣ୍ଡରେ ରହୁଛନ୍ତି, ବିହାରରେ ରହୁଛନ୍ତି, ୱେଷ୍ଟ ବେଙ୍ଗଲରେ ରହୁଛନ୍ତି କିମ୍ବା ଆଣ୍ଡାମାନ ଆଉ ନିକୋବର ଆଇଲ୍ୟାଣ୍ଡରେ ରହୁଛନ୍ତି, ସେଇମାନେ ହିଁ ଭୁବନେଶ୍ୱରରେ ରିଜନାଲ ବିଏଡ୍ କରିବା ପାଇଁ ଏଲିଜିବଲ ଅଛନ୍ତି, ଠିକ ଅଛି। ଜିନିଷ ହେଲା କ'ଣ, ରିଜନାଲ ବିଏଡ୍ ଏକ୍ଜାମ କେବେ? 29 ଜୁନରେ ତାର ଏକ୍ଜାମ ଅଛି ପିଲାମାନେ, ଏଇ 29 ଜୁନରେ ତାର ଏକ୍ଜାମ ଅଛି, ବୁଝିପାରିଲ କି ନାହିଁ? ତାର ଆପ୍ଲିକେସନ ଫି କେତେ ପଡୁଛି ପିଲାମାନେ? 1400 ଟଙ୍କା ପଡୁଛି, ହେଲା। ଜେନେରାଲ ଆଉ OBC candidate ମାନଙ୍କ ପାଖରେ 1400 ଟଙ୍କା ତାର application fee, SC ST category ମାନଙ୍କର 800 ଟଙ୍କା, PWD ମାନଙ୍କର ବି 800 ଟଙ୍କା, ଇକୋନୋମିକାଲି ୱିକର ସେକ୍ସନ ବି 800 ଟଙ୍କା। ଏଇଟା ହବ କେମିତି? ଏଇଟା CBT ମୋଡରେ ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏଇଟା, ବୁଝିପାରିଲ କି ନାହିଁ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆଉ ପଇସା କେତେ? 1400 ଟଙ୍କା। ତା ବାଦ ଯଦି ତମର ରିଜର୍ଭେସନ ଅଛି 800 ଟଙ୍କା ତମକୁ ଲାଗିବ, ହେଲା। ଚାଲନ୍ତୁ ଜାଣିବେ ସିଲାବସ ବିଷୟରେ। ଦେଖ, ଯେହେତୁ ପିଲାଙ୍କ ହିସାବରେ ସାଇନ୍ସ କ୍ୱେଶ୍ଚିନ୍ ମଡରେଟ୍ ପଡ଼ିଥିଲା ଷ୍ଟେଟ୍ ବିଏଡ୍ରେ, ଦେଖ କମ୍ପଲସରି ପାର୍ଟ ତ ଇଜି ପଡ଼ିଥିଲା, ସେଇଟା ତ ତମେ ମନା କରିବନି, କିନ୍ତୁ ତମ ନିଜ ସବଜେକ୍ଟ ଟିକେ ଟଫ୍ ପଡ଼ିଥିଲା, ଆର୍ଟ୍ସ ବି ଭଲ ହିଁ ପଡ଼ିଥିଲା କହିବାକୁ ଗଲେ। ତ ସେଥିରେ ଏଇ ଯୋଉ ରିଜନାଲ ବିଏଡ୍ ଯଦି ତମେ କରିବା ପାଇଁ ଚାହୁଁଛ, ସେଥିରେ ଏଇ ସବୁ ଆସିବନି। ସେଥିରେ ଆସିବ କ'ଣ ପିଲାମାନେ? ଇଂଲିଶ ଆସିବ, ଟିଚିଂ ଆପ୍ଟିଟ୍ୟୁଡ ଆସିବ ଆଉ ରିଜନିଂ ଆସିବ, ଏତିକି ଜିନିଷ ଆସିବ, ହେଲା। ଲାଙ୍ଗୁଏଜ ପ୍ରଫିସିଏନ୍ସି ଯଦି ମୁଁ କହିବି, ଲାଇକ୍ ରିଡିଂ କମ୍ପ୍ରେହେନସନ ଆସିବ, ସେଣ୍ଟେନ୍ସର ରିଆରେଞ୍ଜମେଣ୍ଟ ଆସିବ, ତା ସହିତ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଭଳିଆ ଜିନିଷଟି ଆସିବ, finding out the equivalent meaning to the given phrases, ତା ସହିତ ଇନକମ୍ପ୍ଲିଟ ସେଣ୍ଟେନ୍ସ କୁ କମ୍ପ୍ଲିଟ କରିବ, ଗ୍ରାମର ଆସିବ ଯେମିତିକି ସିନୋନିମ୍ ଆସିବ, ଆଣ୍ଟୋନିମ୍ ଆସିବ, ଇଡିୟମ୍ସ ଆସିବ, ପ୍ରେପୋଜିସନ୍ସ ଆସିବ, ଟେନ୍ସ ଆସିବ, ଆର୍ଟିକଲ୍ସ ଆସିବ, ହେଲା। ଏଇଟା ଗଲା ଇଂଲିଶର ପେପର। ଟିଚିଂ ଆପ୍ଟିଟ୍ୟୁଡ, ଏବେ ଏବେ ପିଲାମାନେ ତମେ ଏକ୍ଜାମ ଦେଇକି ଆସିଛ, ଏଇ ସବୁ ମୁଣ୍ଡରେ ପୁରା ତାଜା ତାଜା ଥିବ, ତମେ ମାନେ ଆରାମସେ ପକେଇ ପାରିବ ଯୋଉମାନେ କନଫିଡେଣ୍ଟ ଅଛନ୍ତି। ବଟ୍ ଏଇଟା ବି ମୁଁ କହିଦଉଛି, ଆରଆଇ ରେ ରିଜନାଲ ବିଏଡ୍ ରେ ସିଟ୍ ସଂଖ୍ୟା ମାତ୍ର 55 ଅଛି, ହେଲା। It is only 55। ତା ଦେହରୁ ବି ରିଜର୍ଭେସନ ଅଛି, ତା ଦେହରେ PCM ବି ଅଛି, CBZ ବି ଅଛି, ଆର୍ଟ୍ସ ବି ଅଛି, ହେଲା। ତାପରେ ଆହୁରି ଗୋଟେ ଜିନିଷ କଥା, ଏଥିରେ କ'ଣ ତମର ମାର୍କ ହିସାବରେ ତମକୁ ସିଲେକ୍ଟ କରିବେନି, ତମର ଯୋଉ କରିୟର ମାର୍କିଂ ଅଛି, ତମର କେବଳ ଏଣ୍ଟ୍ରାନ୍ସ ଟେଷ୍ଟ ହିଁ ନେବେନି, ତମର ଯୋଉ କରିୟର ମାର୍କିଂ ଅଛି, ଯୋଉମାନେ କ'ଣ ରିଜନାଲ ବିଏଡ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗ୍ରାଜୁଏସନ ମାର୍କକୁ କନସିଡର କରିବେ, ଗ୍ରାଜୁଏସନ ମାର୍କକୁ କନସିଡର କରିବେ। ଗ୍ରାଜୁଏସନରେ ଯଦି ପାଖାପାଖି ଭଲ ନମ୍ବର ଅଛି, ମୁଁ କହିବାକୁ ଗଲେ ଭଲ ନମ୍ବର ମାନେ କ'ଣ, 75ରୁ ଉର୍ଦ୍ଧ୍ୱ ପରସେଣ୍ଟେଜ ଅଛି, ତମେ ମାନେ ଆପ୍ଲାଏ କଲେ ହୁଏତ ଚାନ୍ସେସ୍ ଅଛି କି ତମକୁ ମିଳିପାରେ, କାରଣ ସିଟ୍ ସଂଖ୍ୟା ବହୁତ କମ୍ ହେଲା। ରିଜନ ଟିଚିଂ ଆପ୍ଟିଟ୍ୟୁଡରେ କ'ଣ ପଡ଼ିବ? Attitude towards education, children and teaching profession, interest in teaching, leadership quality, group management, emotional and social adjustment, intrapersonal ଆଉ interpersonal skills ହେଲା, digital initiative and pedagogy, National Education Policy 2020, NCFSE 2023, general awareness of contemporary issue pertaining to school education। ପୁରା ତମର ଏଇଟା ନର୍ମାଲ ଆମେ ଯୋଉ ଷ୍ଟେଟ୍ ବିଏଡ୍ କଥା କହୁଥିଲେ ତା ସହିତ ପ୍ରାୟତଃ ମ୍ୟାଚିଂ ଅଛି। ରିଜନିଂ ଆବିଲିଟି ତ ତମେ ଏବେ ହିଁ ପଢିଥିଲ, ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ଅଛି, ମିସିଂ ନମ୍ବର ବି ପଢିବ, ନମ୍ବର ସିରିଜ ପଢିପାରେ, letter series, theme finding, jumbling, ତା ସହିତ analogy, odd one out find କରିବ, arranging the statement in sequential form। ତାପରେ ଏଇଟା ହେଲା ଲଜିକାଲ ରିଜନିଂ ର ପାର୍ଟ, ଷ୍ଟେଟମେଣ୍ଟ କନକ୍ଲୁଜନ, ସିଲକ୍ସ ଅଛି, ଲଜିକାଲ ପ୍ରୋବ୍ଲେମ ବି ଆସିବ, ତା ସହିତ ଏଷ୍ଟାବ୍ଲିଶିଂ ରିଲେସନ। ଏଇଗୁଡ଼ା ହେଲା ତମର କଣ ରିଜନିଂ ର ପାର୍ଟ ହେଲା। ବୁଝିପାରିଲ? ଏଇଟା ଥିଲା ତମର କମ୍ପ୍ଲିଟ ସିଲାବସ, ଏତିକି ହିଁ ପଢିବ। ତମେ ଯଦି କହିବ ମ୍ୟାମ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢିବ ନା, ସେଇ ସବୁ ନାହିଁ, ଜୋଗ୍ରାଫି, ହିଷ୍ଟ୍ରି ଏଇ ସବୁ ନାହିଁ। ତମର ସିଲାବସ ଏଇ ତିନିଟା ହିଁ, ଲାଙ୍ଗୁଏଜ ପ୍ରଫିସିଏନ୍ସି, ଟିଚିଂ ଆଉ ରିଜନିଂ। ଠିକ ଅଛି? କେତେଟା ପଢିବ ଦେଖିଦିଅ। ଲାଙ୍ଗୁଏଜ ପ୍ରଫିସିଏନ୍ସି ମାନେ ଇଂଲିଶ ପଢିବ 20ଟା, ଟିଚିଂ ଆପ୍ଟିଟ୍ୟୁଡ ପଢିବ 30ଟା, ରିଜନିଂ ଆବିଲିଟି ପଢିବ 30ଟା। ତ ଟୋଟାଲ 80ଟା କ୍ୱେଶ୍ଚିନ୍, ପ୍ରତିଟି କ୍ୱେଶ୍ଚିନ୍ 2 ମାର୍କ, ତ 160 ମାର୍କ ହେଲା। 160 ମାର୍କ ଏଇଟା, ତା ସହିତ 40 ମାର୍କ ହେଲା ତମର କଣ? 40 ମାର୍କ କୋଉଠୁ ଆସିବ? 40 ମାର୍କ କନସିଡର କରିବ ତମର ନିଜର କରିୟର ମାର୍କିଂ, ମାନେ କରିୟର ମାର୍କିଂ ମାନେ +3ରେ କେତେ ରଖିଥିଲ, ଗ୍ରାଜୁଏସନରେ କେତେ ରଖିଥିଲ। ଯୋଉମାନେ ଇଣ୍ଟିଗ୍ରେଟେଡ ବିଏଡ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର +2 ମାର୍କିଂ କନସିଡର ହବ। ଯୋଉମାନେ ରିଜନାଲ ବିଏଡ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କର +3ର କ୍ୟାରିୟର ମାର୍କିଂ 40% ସେଥିରୁ ହିଁ ନବ। ବୁଝିପାରିଲ କି ନାହିଁ? ଟାଇମ୍ ଡ୍ୟୁରେସନ ହେଲା 120 ମିନିଟ୍, ମାନେ 2 ଘଣ୍ଟାର ଟାଇମ୍ ଡ୍ୟୁରେସନ, ପ୍ରତିଟି 2 ମାର୍କର -0.25 ମାର୍କିଂ ଅଛି, ମାଇନସ୍ ମାର୍କିଂ ଅଛି। ବୁଝିପାରିଲ? 60% ଫ୍ରମ୍ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଆଉ 40% ଫ୍ରମ୍ ତମର କରିୟର ମାର୍କିଂ। 60% ନବ ତମର ଏଣ୍ଟ୍ରାନ୍ସ ପାଇଁକି, ଆଉ 40% ତମର ନବ କଣ? କଣଟା 60% ମାନେ କଣ? ତମେ ଯେତିକି ମାର୍କ ରଖିଛ ତାର 60% କନସିଡର କରିବ। ତମେ ଏକ୍ସାମରେ କେତେ ମାର୍କ ରଖିଲ ତାର 60% କନସିଡର କରିବ, ତମର କରିୟରର 40% ମାର୍କ କନସିଡର କରିବ। ତ ସିମ୍ପଲ କଥା, ଯୋଉମାନେ ଗ୍ରାଜୁଏସନରେ ଭଲ ପରସେଣ୍ଟେଜ ରଖିଛନ୍ତି, ହେଲା, 80-90 ପାଖାପାଖି ରଖିଛନ୍ତି, ତାଙ୍କର 40% ହେଲେ ବେଶୀ ପରସେଣ୍ଟେଜ ହଉଛି। ଆଉ ଯୋଉମାନେ କମ ପରସେଣ୍ଟେଜ 60 ରଖିଥିବେ କି 50 ରଖିଥିବେ, ତାଙ୍କର 40% ହେଲେ କମ ହବ ନା ନାହିଁ? ତ ସେଥିପାଇଁ ମୁଁ କହୁଛି, ତ ଯୋଉ ଯେହେତୁ ଫିସ୍ ଦାମ ଦେଖ 1400 ଟଙ୍କା, ଫିସ୍ ଦାମ ଏତେ କମ ବି ନାହିଁ, 1400 ଟଙ୍କା ବହୁତ ଅଧିକ ହେଲାଣି, ହେଲା। ତ କହିବାକୁ ଗଲେ ବହୁତ ପଇସା, ତା ସହିତ ସିଟ୍ ସଂଖ୍ୟା ବି କମ ଛୁଆମାନେ, ଏଇଟା ବି ଦେଖ। ବଟ୍ ତମର ପଜିଟିଭ ପଏଣ୍ଟ ହେଲେ କି ତମେ କଣ ଏବେ ପଢିଛ, ଏବେ ଏଇସବୁ ଜିନିଷ ତମର ମାଇଣ୍ଡରେ ପୁରା ଫ୍ରେଶ ଅଛି। ଯୋଉମାନଙ୍କର କରିୟର ମାର୍କିଂ ଅଛି ଆଉ ଯୋଉମାନଙ୍କର ପାଠ ବି ମନ ଅଛି, ତ ନିହାତି ତମେ ପକେଇବା କଥା ମୋ ହିସାବରେ, ହେଲା। ତମେ ଏଇଠି ଭୁବନେଶ୍ୱରରେ ପଢିବ, କିଛି ଅସୁବିଧା ନାହିଁ, ହେଲା। ତ ମନେ ରଖିବ 29 ଜୁନରେ ତାଙ୍କର ପରୀକ୍ଷା, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ ହେଲା 17, ବୁଝିପାରିଲ? ଆପ୍ଲିକେସନ ଷ୍ଟାର୍ଟ ହେଲାଣି 29 ମେରୁ, 17 ଜୁନ ହେଲା ତାର ଲାଷ୍ଟ ଡେଟ୍। ଏଇଟା ମନେ ରଖିଥିବ, 17th of June ହେଲା ଲାଷ୍ଟ ଡେଟ୍। ଆଉ ତାଙ୍କର ଏକ୍ସାମିନେସନ କମେନ୍ସ କରିବ କେତେ? 29, ହେଲା। ତ ଯାହା ବି ତମେ ଡାଉଟ୍ ହବ ତମେ ଏଇଠିକି ଫୋନ କରିକି ପଚାରି ପାରିବ RIE କୁ, Regional Institute of Education Bhubaneswar, ବୁଝିପାରିଲ? ତ ମୋ ହିସାବରେ ପିଲାମାନେ ତମକୁ ଯଦି ଭାବୁଛ ତମେ ନିହାତି ତମେ ଗୋଟେ ସିଟ୍ ଆକ୍ୱାୟାର କରିପାରିବ, ତ ନିହାତି ପକାଅ Regional Institute of Education Bhubaneswar RE regional B.Ed କର, ଯଦି ଇଚ୍ଛା ହେଉଛି ତ କର। ଆଉ ଯଦି ଭାବୁଛ କି ହଁ ମୋର କ୍ୟାରିୟର ମାର୍କିଂ ଅଛି ଆଉ ମୁଁ କରି ବି ପାରିବି, କାରଣ ସିଲାବସ୍ ଏତିକି, ରିଜନିଂ, ତାପରେ ତମର ଟିଚିଂ ଆପ୍ଟିଟ୍ୟୁଡ୍ ଆଉ ଇଂଲିଶ, ଏତିକି ହିଁ ତମର ସିଲାବସ୍।
ତ ଯଦି ଦେବାର ଅଛି ତ ଦିଅ, କାରଣ ଟାଇମ୍ ତ ଅଲରେଡ଼ି ହେଇଗଲାଣି, କାରଣ 17 ତାରିଖ ହେଲା ତାର ଲାଷ୍ଟ ଡେଟ୍, ଆଜି ହେଲାଣି 3 ତାରିଖ ଆଡ଼େ ହେଇଗଲାଣି, ତ ଆଉ ଅଳ୍ପ ଦିନ ଅଛି, ଆପ୍ଲାଏ କର। ସାଙ୍ଗେ ସାଙ୍ଗେ ପରୀକ୍ଷା 29 ଜୁନରେ ତାର ପରୀକ୍ଷା, ଠିକ୍ ଅଛି। ଆଉ ଏବେ ହିଁ ତୁମେ ପଢ଼ିଛ ତ ଆପ୍ଲାଏ କରିବା କଥା କର। କୌଣସି ବି ଯଦି କ୍ୱେରିଜ୍ ଅଛି ପିଲାମାନେ କମେଣ୍ଟ ସେକ୍ସନ୍ ଲେଖିବ ତ I will definitely answer your queries. Okay, so thank you very much, have a nice day.